ଝିଅମାନେ ଯେଉଁମାନେ ଆସୁଛନ୍ତି, ସେମାନେ ଦେହ ବ୍ୟବସାୟୀ କରୁଛନ୍ତି।
ରାତି 12 ହେଲେ ଭଡ଼ା ଘର ଭିତରେ ପଶୁଛନ୍ତି। ଗାଁ ଗାଁ ବୁଲି ଯୁବପିଢ଼ିଙ୍କୁ କରୁଛନ୍ତି କ୍ୟାପଚର। ବାଂଲାଦେଶରୁ ଆସି ଓଡ଼ିଶାରେ କରୁଛନ୍ତି ଦେହ ବେପାର।
ତୁମର ସ୍ୱାମୀ?
ଖବର ପାଇ ଘରେ ପଶି ସର୍ଚ୍ଚ କରୁଛି ପୋଲିସ। ହଠାତ୍ ଗାଁ ଭିତରେ ପଶିଗଲେ ପୋଲିସ ବାବୁ। ଘର ଘର ବୁଲି ଖାଲି ଚେକିଂ କରି ପକାଇଲେ। ଏହି ଦେଖୁନାହାନ୍ତି କେମିତି ପୋଲିସ ବାବୁ ଘର ଭିତରେ ଥିବା ମହିଳାଙ୍କୁ ଗୋଟେ ପରେ ଗୋଟେ ପ୍ରଶ୍ନ ପଚାରୁଛନ୍ତି। କୋଉଠୁ ଆସିଛ, ଘର କେଉଁଠି, ଆଉ କେତେ ବର୍ଷ ହେଲା ଏଠି ରହୁଛ ବୋଲି ଖାଲି ପ୍ରଶ୍ନ ଉପରେ ପ୍ରଶ୍ନ ପଚାରୁଛନ୍ତି। ତେବେ ଆପଣମାନେ ମଧ୍ୟ ଏ ଭିଡିଓରେ ଦେଖିପାରୁଥିବେ କେମିତି ପୋଲିସ ମ୍ୟାଡାମ କାଗଜପତ୍ରକୁ ତନ୍ନ ତନ୍ନ କରି ଦେଖୁଛନ୍ତି, ଆଉ ଘର ମାଲିକଙ୍କୁ ସମସ୍ତ ସଠିକ କାଗଜପତ୍ର ସହ ଘର ଭିତରେ କିଏ ରହୁଛନ୍ତି ଆଧାର କାର୍ଡକୁ ବି ଚେକିଂ କରୁଛନ୍ତି। ତେବେ ହଠାତ୍ ପୋଲିସ ଭଡ଼ା ଘରେ ପଶି ଏମିତି ତନାଘନା କରିବା ଏବେ ସମସ୍ତଙ୍କୁ ଚକିତ କରିଛି। ହେଲେ ପୋଲିସ ଘର ଭିତରେ ପଶି ଚେକିଂ କରିବା ପଛରେ ଲୁଚି ରହିଛି ବଡ଼ ସତ। ହଁ ଆଜ୍ଞା, ପୋଲିସ ଯେଉଁ ଘରେ ପଶିଛି ତାହା ଏକ ସାଧାରଣ ପରିବାରର ଘର ନୁହେଁ, ଏକ ଭଡ଼ା ଘର। ଆଉ ରାତି ହେଲେ ଏଠି ଚାଲେ ଦେହ ବେପାର, ଟଙ୍କା ମଦରେ ଭାସେ ପୁରା ଘର। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏମାନେ ବାଂଲାଦେଶରୁ ଆସି ଓଡ଼ିଶାରେ ଚଳାଇଛନ୍ତି ଦେହ ବେପାର। ଗାଁ ମଝିରେ ଭଡ଼ା ଘର ନେଇ ରାତି 12 ହେଲେ କରୁଛନ୍ତି ଖେଳ, ଆଉ ଗାଁରେ ଖୁଲ୍ଲମ ଖୁଲ୍ଲା କରୁଛନ୍ତି ଦେହ ବେପାର। ଯାହାର ପୁରା ଘଟଣା ଏବେ ସାମ୍ନାକୁ ଆସିବା ପରେ ଚାଞ୍ଚଲ୍ୟ ଖେଳିଯାଇଛି। ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲା ତାଳସାରୀ ମେରାଇନ ଥାନା ଅନ୍ତର୍ଗତ ସାହବାଜିପୁର ଗାଁରେ ଚଢ଼ାଉ କରିଛି ଏବେ ପୋଲିସ। ବାଂଲାଦେଶୀ ସନ୍ଦେହରେ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଗାଁରେ ପୋଲିସର ଛାନଭିନ ଜାରି କରିଛି। ସୀମାନ୍ତ ଗାଁ ସାହବାଜିପୁର ଗାଁରେ ବାଂଲାଦେଶୀ ରହି ଦେହ ବ୍ୟବସାୟୀ କରୁଥିବାର ଏବେ ଗ୍ରାମବାସୀ ମାନେ ଅଭିଯୋଗ ଆଣିଛନ୍ତି।
ଆମର ଗାଁରେ ଗୋଟେ ମାନେ ମିଟିଂ ହେଇଥିଲା। ମିଟିଂରେ ଆମର ସ୍ତ୍ରୀ ଲୋକମାନେ ସବୁ ଜମା ହେଇଥିଲେ। ସେମାନେ ମୋତେ ଗୋଟେ ଲିଖିତ ଆକାରରେ ଦେଇଥିଲେ ଯେ ଆମର ଏ ଅଞ୍ଚଳରେ ଦେହଜୀବୀମାନେ ସବୁ ବିଜନେସ୍ କରୁଛନ୍ତି ବା ରାତି 2ଟା 3ଟା ବେଳେ ଆସୁଛନ୍ତି। ତେଣୁ ତାର 2 ସପ୍ତାହ ଆଗରୁ ଆମେ ଗୋଟେ ଥାନାରେ ମିଟିଂ କରିଥିଲୁ। ମ୍ୟାଡ଼ାମ୍ ଡାକିଥିଲେ, ଆମେ ସମସ୍ତେ ୱାର୍ଡ଼ ମେମ୍ବର, ସରପଞ୍ଚ ମାନେ ଯାଇ ମିଟିଂ କରିଥିଲୁ। ସେଠି ମ୍ୟାଡ଼ାମକୁ କହି ଆସିଥିଲେ ଯେ ଆପଣ ସରଜମିନ ତଦନ୍ତ କରନ୍ତୁ ଯେ କାହା ଘରେ କିଏ ମ୍ୟାଡ଼ାମ୍ ମାନେ ଦେହଜୀବୀମାନେ ରହୁଛନ୍ତି, ଆଧାର କାର୍ଡ଼ କାହାର ଡୁପ୍ଲିକେଟ୍ ଅଛି, କ'ଣ ଅଛି, ଆପଣ ତଦନ୍ତ କରନ୍ତୁ। କିନ୍ତୁ ଆମ ପାଖରେ ତ ଆଇନଟା ନାହିଁ, ଆଇନଟା ତାଙ୍କ ପାଖରେ ଅଛି। ତେଣୁ ସେମାନେ କାଲି ପାଖରୁ ତଦନ୍ତ ଆରମ୍ଭ କରିଛନ୍ତି। ଆଜି ବି ସେମାନେ ତଦନ୍ତ କରୁଛନ୍ତି ବା।
ତେବେ ଗାଁ ଭିତରେ ବାଂଲାଦେଶୀମାନେ ଦେହ ବ୍ୟବସାୟ କରୁଥିବାର ଖବର ପାଇବା ପରେ ତାଳସାରୀଠାରେ ଘର ଘର ବୁଲି ସର୍ଚ୍ଚ କରୁଛି ଏବେ ପୋଲିସ। ଆଉ ଦିନ ଦୁଇ ପହରରେ କରୁଛି ଏବେ ଚଢ଼ାଉ। ସାବାଜିପୁର ଗାଁରେ ଦିନକୁ ଦିନ ବଙ୍ଗୀୟ ତଥା ବାଂଲାଦେଶୀଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି, ଯାହାକୁ ନେଇ ଗାଁରେ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି ଯୁବପିଢ଼ି। ଗାଁ ଭିତରେ ଭଡ଼ାରେ ରହି ଦେହ ବ୍ୟବସାୟ କରୁଥିବା ବେଳେ ଗାଁ ଲୋକେ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରିଥିଲେ, ଯାହାକୁ ନେଇ ପୋଲିସ ନିକଟରେ ମଧ୍ୟ ଗାଁ ଲୋକେ ଅଭିଯୋଗ କରିବା ପରେ ଥାନାକୁ ବି ଘେରାଉ କରିଥିଲେ। ଆଉ ଖବରର ସତ୍ୟତା ପରଖିବାକୁ ଆଜି ମେରାଇନ ପୋଲିସ ଦୁଇଟି ଟିମ୍ ପ୍ରସ୍ତୁତ କରି ଭଡ଼ା ଦିଆଯାଉଥିବା ଘରେ ଚଢ଼ାଉ କରିଥିଲେ। ଆଉ ଘର ମାଲିକଙ୍କୁ ଏ ବିଷୟରେ ପଚରାଉଚରା ସହିତ କାଗଜପତ୍ର ବି ଯାଞ୍ଚ କରିଛନ୍ତି। ତେବେ ବାଲେଶ୍ୱରରେ ବାଂଲାଦେଶୀମାନେ ପଶି କେମିତି କରୁଛନ୍ତି ଦେହ ବେପାର, ଆଉ କେଉଁମାନଙ୍କୁ କରୁଛନ୍ତି କ୍ୟାପଚର, ଏହା ପଛରେ କାହାର ରହିଛି ହାତ, ତାର ଅଧିକ ଖୋଲତାଡ଼ କରୁଛି ଏବେ ମେରାଇନ ପୋଲିସ। ବାଲେଶ୍ୱରରୁ ଆଲୋକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।